କେନ୍ଦୁଝର ସଦର ବ୍ଲକ କଣ୍ଡରାପୋଷି ପଞ୍ଚାୟତ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି କଣ୍ଡରାପୋଷି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଜିପିଏଲ୍ଏଫ୍ ମହିଳା ସଂଗଠନର ସଦସ୍ୟ। କେନ୍ଦୁଝର ସଦର ବ୍ଲକର ଶେଷ ଭାଗରେ କଣ୍ଡରାପୋଷି ପଞ୍ଚାୟତ ଆଦିବାସୀ ଅଧୁଷ୍ୟତ ଅଞ୍ଚଳରେ ବିଶେଷ କରି ଯାତାୟାତର ସୁବିଧା ନାହିଁ। ଏହି ରାସ୍ତା ଉପରେ ପଳାସପଙ୍ଗା ପଞ୍ଚାୟତର ସରାସକଲା ଗ୍ରାମର ଦୁଇ ତିନୋଟି ୱାର୍ଡବାସୀ ନିର୍ଭର କରନ୍ତି। ସରକାରୀ ବସ୍ ସୁବିଧା ନଥିବାରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସମେତ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀ ବହୁତ ଖର୍ଚ୍ଚାନ୍ତ ସହ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ସେବା ନଥିବାରୁ ଠିକ୍ ସମୟରେ ବିଭିନ୍ନ କାର୍ଯ୍ୟରେ ଲୋକେ ପହଞ୍ଚି ପାରୁନଥିବା ଅଭିଯୋଗ କରିଛନ୍ତି ଗାଁର ମହିଳାମାନେ। ଏହି ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ କରିବା ପାଇଁ କଣ୍ଡରାପୋଷି ସରପଞ୍ଚ ସାବିତ୍ରୀ ନାୟକ, ଜିପିଏଲ୍ଏଫ୍ ମହିଳା ସଂଗଠନର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ ମୁଖ୍ୟମନ୍ତ୍ରୀ, ଓଡ଼ିଶା ପ୍ରଦେଶ ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଓଏସ୍ଆରଟିସି ଜିଲ୍ଲା ଅଧିକାରୀଙ୍କୁ ନକଲ ଦାବିପତ୍ର ଦେଇଛନ୍ତି। ଅନ୍ୟପଟେ 15 ଦିନ ମଧ୍ୟରେ ଗାଁକୁ ବସ୍ ଚାଲିବ ବୋଲି ଜିଲ୍ଲାପାଳ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ବୋଲି ମହିଳାମାନେ କହିଛନ୍ତି।
ଆଜି ଆମେ ଆଜ୍ଞା ଲକ୍ଷ୍ମୀ ବସ୍ ସବୁପଟେ ଚାଲିଲାନି, ଆମର କଣ୍ଡରାପୋଷି ଜିପିକୁ ଆଜ୍ଞା ଚାଲିନି। ରାସ୍ତା ଖରାପ ହେଇଥିବାରୁ ଆଗରେ ଯାଇନଥିଲା, ଏବେ କିନ୍ତୁ ଠିକ୍ ହେଇଗଲାନି। କିନ୍ତୁ ଲକ୍ଷ୍ମୀ ବସ୍ ଚାଲୁନି ବୋଲି ଆମର ଛୁଆମାନେ ସ୍କୁଲକୁ ଯାଇପାରୁନାହାନ୍ତି। ପୁଣି ଆମେ ବ୍ଲକଟା ଦୂର ଯୋଗୁରୁ ଆମେ କେତେ ଖର୍ଚ୍ଚାନ୍ତ ହେଇକି ଆସୁଛୁ, ଯିବା ଆସିବା ପାଇଁ କରୁଛୁ। ଆଉ ଏବେ ସରପଞ୍ଚକୁ ବି ଥରେ କହିଥିଲୁ, ବହୁତ ଲୋକଙ୍କୁ ଜଣାଇଲା ପରେ ସେମାନେ ଆପ୍ଲିକେସନ୍ ଦିଅ କହିଲେ। ଆମେ ଆଜି ଆସିକି ଜିଲ୍ଲାପାଳଙ୍କ ପାଖରୁ ଦରଖାସ୍ତ ଦେଇଛୁ। ସାର୍ ତ କହିଛନ୍ତି ଚାଲିବ 15 ଦିନ ପରେ।
ଆମର ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଯାଉନାହିଁ। ଆମେ ଯିବା ଆସିବା ପାଇଁ ପିଲାମାନେ ବି ଅସୁବିଧା ହେଉଛନ୍ତି, ଆମେମାନେ ବି ଅସୁବିଧାରେ ପଡ଼ୁଛୁ। ସେଥିପାଇଁ ଆମର ପଞ୍ଚାୟତକୁ ଗଲେ ଆମେ ସୁବିଧାରେ କେମିତି ଟିକେ ଯିବା ଆସିବା କରିବୁ। ଆଗରୁ ଖାଲି ପଞ୍ଚାୟତରେ କରିଥିଲୁ, ସରପଞ୍ଚକୁ କହିଥିଲୁ, ସେ କହିଲେ ଯେ ତୁମେମାନେ ଯାଅ କୁହ, ଆମେ ତ କହିପାରିବୁନି ବୋଲି କହିଲେ। ଆଉ ଆମର
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।